କମ୍ପିତ ଉଠିଲା ସିଂହ ଭାଇ। ହ୍ୟାଲୋ, ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମେସୋ? ହ୍ୟାଲୋ, ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମେସୋ? ନାଟକର viral viral viral. YouTube, Insta, Facebook ଯୋଉଠି ଗଲିବେ ଖାଲି ବଜରଙ୍ଗୀ ନାଟକର ଭାଇରାଲ ଭାଇରାଲ ଭାଇରାଲ। କେତେ ବିବାଦ ଓଡ଼ିଶାରେ ଅଛି, କାହିଁ ସେ କଥା ପଚାର। କୋଉଠି ବିବାଦ? ଖାଲି ବିବାଦ ବିବାଦ। ଯାହା ବାପ ଚଢେ ଘୋଡ଼ା, ତା ପୁଅ ଥୋଡ଼ା ଥୋଡ଼ା। କମ୍ପିତ ଉଠିଲା ସିଂହ ଭାଇ। କୋଉଠି ସମୁଦାୟ 7 ମିନିଟ୍ ଡିସପ୍ଲେ ଦେଖାଯାଉଛି, ନାଟକ ବା 4 ଘଣ୍ଟା 15 ମିନିଟ୍ ଡିସପ୍ଲେରେ କୋଉଠି ଦେଖିବ?
ଖଣ୍ଡଗିରିରେ ବିଭିନ୍ନ ସମୟରେ ବିବାଦ ପରେ ଏବେ ଯେତେବେଳେ ଦୁଇ ରାତି ପଡ଼ିଲାଣି, ହାଉସଫୁଲ୍ ଚାଲିଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ କୁମ୍ଭମେଳା ଏ ବର୍ଷ 4 ବର୍ଷ ହେଇଗଲା, ଲଗାତାର 4 ବର୍ଷ ହେଲା ଆସୁଛୁ। ଯେମିତି ମାହୋଲ ଥିଲା ତୁଳସୀରୁ ଆଜି ପର୍ଯ୍ୟନ୍ତ, ସେମିତି ମାହୋଲ ଅଛି।
ଗୋଟେ ପଟେ ବାପା ଅଛନ୍ତି, ଗୋଟେ ପଟେ ଦିଟା ପୁଅ ଅଛନ୍ତି। ଦିଟା ପୁଅ ବାପାଙ୍କର ଲଢ଼େଇ କେମିତି ଦେଖୁଛନ୍ତି?
ଯାହା ବାପ ଚଢ଼େ ଘୋଡ଼ା, ତା ପୁଅ ଥୋଡ଼ା ଥୋଡ଼ା ନା କଳ। ସେ ଘରଟା କଳ, ସେ ଘରଟା କଳ। ଯାହା ବାପା ଚଢ଼େ ଘୋଡ଼ା, ତା ପୁଅ କଳ ଥୋଡ଼ା ଥୋଡ଼ା। ଏଇଆ ଆଉ।
ଭାଇ, ବାପା ସହିତ ଲଢ଼େଇ କରୁନାହାନ୍ତି?
ବାପା ବାପାଙ୍କ ଜାଗାରେ ଅଛନ୍ତି, ତାଙ୍କ ଜାଗା ସ୍ୱତନ୍ତ୍ର, ତାଙ୍କ ଜାଗା କିଏ ନେଇପାରିବେନି।
କେବେ ଲାଷ୍ଟ ଟାଇମ୍ କଥା ହେଇଥିଲେ କେବେ?
ଏଇ ଦେଖା ହେଇଥିଲେ, ମୋ ବାହାଘର ପୂର୍ବରୁ ଇନଭିଟେସନ୍ କାର୍ଡ଼ ଦେବା ପାଇଁ ଯାଇଥିଲି।
ହଁ, ଆସିଥିଲେ?
ନା, ସେ ଦୂରରେ ଥିଲା, ଗଞ୍ଜାମ।
ହଁ। ଯେ ଭାଇ, ଏତେ ବିବାଦ ପରେ।
କୋଉଠି ବିବାଦ? ଖାଲି ବିବାଦ ବିବାଦ ଖାଲି ପ୍ରଶ୍ନ କରୁଛି, ଆଉ କୋଉଠି ବିବାଦ ହଉନି? ଆଉ କେତେ ବିବାଦ ଓଡ଼ିଶାରେ ଅଛି, କାହିଁ ସେ କଥା ପଚାର।
କୁମ୍ଭମେଳିରେ ବିବାଦ ହଉଛି।
କିଛି ବି ଯେତେ ବିବାଦ ସେତେ କ୍ରେଜ୍।
କାହାର କ୍ରେଜ୍ ହଉଛି?
ପାର୍ଟି କ୍ରେଜ୍ ଦେଖୁନ, ଗୋଟେ ବର୍ଷର ବ୍ରାଣ୍ଡ।
ଯେ ଭାଇ, ଗୋଟେ ପଟେ ଯେତେବେଳେ ଉଦୁଆରେ ହାଉସଫୁଲ୍ ଚାଲିଥିଲା, ଏବେ ଖଣ୍ଡଗିରି ହାଉସଫୁଲ୍, କଣ ଏମିତି ମେସେଜ ମିଳୁଛି? ଲୋକମାନେ କହୁଛନ୍ତି ଅଧିକ ଡିସପ୍ଲେରେ ଦେଖାଉଛି, ଲୋକମାନେ କହୁଛନ୍ତି ଡିସପ୍ଲେରେ ଅଧିକ ଦେଖାଉଛନ୍ତି, ନାଟକ କମ।
କୋଉଠି ସମୁଦାୟ 7 ମିନିଟ୍ ଡିସପ୍ଲେରେ ଦେଖାଯାଉଛି, ନାଟକ ବା 4 ଘଣ୍ଟା 15 ମିନିଟ୍ ଡିସପ୍ଲେରେ କୋଉଠି ଦେଖିବ?
କଣ ମେସେଜ ଅଛି ଯୁବ
ଭଲ ପାଇବା। ନାଟକଟା ବହୁତ ବଢ଼ିଆ ହେଇଛି। ଆଉ ନୂଆ ଜେନେରେସନ୍ ନାଟକ, ନୂଆ ଟିକେ ହଟକା ହଟକା ଲାଗିବ, ଚିରାଚରିତ ରଙ୍ଗଠୁ ଟିକେ ଅଲଗା ଆଉ।
ଭାଇ, କମେଡିରେ ବହୁତ ମଜାଦାର ଆପଣ କରନ୍ତି ନାଟକ ସିନ୍, ଯୋଉଟା ଲୋକମାନେ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଗୋଟେ ଡାଇଲଗଟା
ନାହିଁ, ମୋ କମେଡି ଡାଇଲଗ କହିହବନି, ଆଉ କାମ ପଚାରୁଛ।
ଗୋଟେ ଡାଇଲଗଟା ହଉ, ଲୋକମାନେ ଭଲ ପାଉଛନ୍ତି।
ମୋ ଭାଇ ବା
ଲୋକମାନଙ୍କର ଭଲ ପାଇବା।
ଦେଖୁଛନ୍ତି ୟୁଟ୍ୟୁବ, ଫେସବୁକ୍, ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍ ଯୋଉଠି ଗଲିବେ ଖାଲି ବଜରଙ୍ଗୀ ନାଟକର ଭାଇରାଲ ଭାଇରାଲ ଭାଇରାଲ।
ହଁ ଯେ ଗୋଟେ ଖିତିଶଙ୍କର ସେଇ ନାଟକର ଟିକେ ଗୋଟେ ପଦ।
ହ୍ୟାଲୋ, ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମେସୋ?
ଭାଇ, ଭାଉଜଙ୍କ ସହିତ କଥା ହେଇଥିଲେ? ଭାଉଜଙ୍କ ସହିତ କଥା ହେଇଥିଲେ କେତେବେଳେ?
ଏବେ ବା ଅଛି ସିଏ।
ଭାଉଜ ଅଛନ୍ତି? ଭାଉଜକୁ ନେଇକି ଆସୁଛନ୍ତି ଯାତ୍ରା
ଯାତ୍ରା ଦେଖୁନା, ମୋ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ରୁମ୍ରେ ଅଛି, ରୋଷେଇ ଫୋଷେଇ କରିକି ଖାଏ।
ଯାତ୍ରା? ଯାତ୍ରା ଦେଖିବା ପାଇଁ ବାହାରିଛନ୍ତି?
ଦେଖିଦେଇଛି।
ଦେଖିଦେଇଛନ୍ତି? କଣ ମେସେଜ କଣ ପାଇଲେ, କେମିତି କଣ?
ସେଇଟା ବଢ଼ିଆ ଆଉ।
ଭାଇ, ଚାରିଟା ସିନ୍ ଅଛି ଆପଣଙ୍କର, ଟିକେ ଲାଗୁନି ଯେ ମତେ ସିନ୍ ମିଳିନି?
20ଟା ହେଲେ ବି ମନ ମାନେ ମୋର କଷ୍ଟ, ଯେତେ କମ୍ ହେବ ଏତେ ଖୁସି। ଲୋକ ଅନେଇଥିବା ଦରକାର, ଦର୍ଶକମାନେ। ଏ ଟୋକାଟା 2ଟା ସିନ୍ ଆଇଲା, ଖେଳ କରିଗଲା, ପୁଣି କେତେବେଳେ ବାହାରିବ? ଆଉ ଖାଲି ଆମେ ବାହାରୁଥିବୁ, ଆଉ 18ଟାରୁ 14ଟା ବାହାରୁଥିବୁ, ଆସୁଥିବୁ ସେଇଆ, ଖାଲି ଏପଟେ ବୁଲି ଯାଉଥିବୁ ସେପଟେ, ସେପଟେ ବୁଲି ଯାଉଥିବୁ ସେପଟେ, ସେଟା ବୋରିଂ ଲାଗିବ। ସେ କାମ ମୋତେ ସେଟା ଆଦୌ ପସନ୍ଦ ନୁହେଁ। ଆଉ ଆଜି ପର୍ଯ୍ୟନ୍ତ ଯେତିକି ପାର୍ଟିରେ ଅଛି, କେଉଁ ସାର୍ମାନଙ୍କୁ ଯାଇ କହିନି ମୋର କମିଗଲା କି ମୋର ବଢ଼େଇ ଦିଅ, କିଛି କହିବନି। ଯାହା ଦେବେ କରିବା। ପଇସା କଟି ଯାଉଛି, ଦରମା କଟୁଛି, ଆଉ ଏଥିରୁ କ'ଣ ଅଛି?
ଦେହ ଖରାପ ଥିଲା, ଭଲ ହେଲା ପରେ ଏବେ କଣ ସ୍ୱାସ୍ଥ୍ୟାବସ୍ଥା କେମିତି?
ସେଇଠି ଭଲ ଅଛି, ଟିକେ ଟିକେ ଅଛି। ବର୍ଷା ରେଷ୍ଟ କହିଥିଲେ, ଯେହେତୁ ଜବରଦସ୍ତି ପଳେଇ ଆଇଲି, ଆଉ ସେଇଟା ଟିକେ ଜଗିକି ଚଳିବାକୁ ପଡ଼ୁଛି।
କାହା ପାଇଁ?
ଆଉ ନାଇଁ, ବଜାରରେ ମୋ ପାଇଁ, ମୋ ପରିବାର ପାଇଁ, ମୋର ଆର୍ଥିକ ପରିସ୍ଥିତି ଦେଇ ଗତି କରୁଥିଲି, ଦେହଟା ଟିକେ ଜଗେଇଥିଲି ଏଥିପାଇଁ ଯେ ମୋ ବୋଉ ଦେହ ସିରିୟସ୍ ଅଛି।
ବଜରଙ୍ଗୀ ପାଇଁ?
ଆଉ ଦେହ ବାହାର ଥିଲା, ଦୁନିଆ ପଇସା ଖର୍ଚ୍ଚ ହେବ, ପଇସା ନେଇଯାଇଥିଲି ବାବୁଙ୍କଠୁ। ଆଉ ଯେହେତୁ ପୀୟୁଷ ଭାଇ ଆସିନଥିଲା 7 ମାସ 6 ମାସ ଆଇଲାନି, ଆଉ ପାର୍ଟିଟାକୁ ମୁଁ ଦରକାର ହେଉଥିଲି। ଆଉ ମୁଁ ଯଦି ରହିଯାଇଥାନ୍ତି, ବାବୁକୁ ଖରାପ ଭାବିଥାନ୍ତେ ଯେ ଆଇଲେନି କେହି, ସେଥିପାଇଁ ଆସିକି ଜଗତ।
ଶେଷରେ ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଭଲ ପାଆନ୍ତୁ ଯାତ୍ରାକୁ। ଆମ ପାର୍ଟି ନୁହେଁ, ଆମକୁ ନୁହେଁ, ସମସ୍ତ କଳାକାରଙ୍କୁ, ସମସ୍ତ ପାର୍ଟି। ଆଉ ଭଗବାନଙ୍କ ପ୍ରାର୍ଥନା କରିବି ଖଣ୍ଡଗିରି ସମସ୍ତଙ୍କ ପାର୍ଟିରେ ବେପାର ହଉ।
ବଜରଙ୍ଗୀ ଟିକେ ଅଧିକ।
ସବୁ ପାର୍ଟି, ମୋର କାହା ଦରକାର ନାହିଁ। ଆମେ କ'ଣ ଇଏ ରାଜା ହେଇ ମୁକୁଟ ପିନ୍ଧିକି କ'ଣ ପ୍ରାଇଜ୍ ମିଳିବ, ସେନା ପୁରସ୍କାର ମିଳିବ, ସେ କଥା ନାହିଁ। ସବୁ ପାର୍ଟିରେ ବେପାର ହେଲେ ଆଜି ଆମେ ଏ ପାର୍ଟିରେ ଅଛୁ, ଭବିଷ୍ୟତରେ ଆଉ କୋଉ ପଟିକି ଯିବୁ, ତା ଭବିଷ୍ୟତରେ ଆଉ କୋଉ ପଟିକି ଯିବୁ।
ଯିବାର ଅଛି, ଯିବାର
ହଁ, ଯିବା ନାହିଁ, କିଏ କ'ଣ ଏଠି ବାନ୍ଧିକି ରଖିଦେବେ ଆମକୁ? ଏବେ ଯିବାର ନାହିଁ, ଯେତେବେଳେ ଯିବୁ ଯିବୁ ନା। ଆଉ ବାବୁ କହିନଥିଲେ ଗୋଟେ ଇଣ୍ଟରଭ୍ୟୁରେ, ଆମେ ଖିତିଶ୍ କ'ଣ ସବୁବେଳେ ମୋ ପାଖରେ ରହିପାରିବ? ସେଇଭଳିଆ କ'ଣ ଆମେ ସମସ୍ତେ କିଛି ଏବେ କିଛି ପ୍ଲାନ୍ ହେଇନି, ଭବିଷ୍ୟତରେ ହବ ବୋଲି କିଛି ମାନେ ନାହିଁ।
ପ୍ଲାନ୍ ହେଲାଣି କି ଯିବା ପାଇଁ?
ଆପଣ ଏଇ ଯୋଉ ଧରୁଛନ୍ତି, କାଲି ଅର୍ଗସରେ ଥିବେ, କାଲି କନକରେ ଥିବେ, କାଲି ଆଉ କୋଉଠି ଥିବେ, ସେଇ ଟାଇପ୍ର କିଏ କୋଉଠି ଚିରସ୍ଥାୟୀ? ଆଉ ସେଇଭଳିଆ ଆମର ସେମିତି କିଛି ନାହିଁ। ଭବିଷ୍ୟତରେ ଯେଉଁ ସବୁ ପାର୍ଟି ଭଲ ବେପାର କରୁ, ଯାତ୍ରା ବଞ୍ଚିକି ରହୁ, ନାଟକ ଭଲ ହଉ, କଳାକାର ଭଲ ରୁହନ୍ତୁ, ଆପଣମାନେ ଆମ ହାଇଲାଇଟ୍ କରନ୍ତୁ ଆମ ଯାତ୍ରାକୁ, ଆପଣଙ୍କ ବି ଭ୍ୟୁ ବଢ଼ୁ।
ଆଉ ଡଲାର ଆସୁ, ବାସ୍।